ଦେଶର ଗୁଇନ୍ଦା ତଥ୍ୟ ପାକିସ୍ତାନକୁ ଦେଇ ଗିରଫ ହୋଇଛନ୍ତି ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କ ଗିରଫ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଭାରତ ବିରୋଧରେ ପାକର ବଡ଼ ଅସ୍ତ୍ର ସାଜିଥିଲେ ଏହି ସୁନ୍ଦରୀ ବ୍ଲଗର। ଭାରତରେ ରହୁଥିଲେ ଆଉ ଖାଉଥିଲେ, ହେଲେ ଗୁଣଗାନ କରୁଥିଲେ ପାକିସ୍ତାନର। ପାକିସ୍ତାନ ହାଇକମିଶନର ଆତଙ୍କୀ ସଂଗଠନ ଆଇଏସ୍ଆଇ ଲିଙ୍କରେ ରହି ଭାରତର ଗୁଇନ୍ଦା ତଥ୍ୟ ବିକୁଥିବା ନେଇ ସୂଚନା ପାଇଛି ପୋଲିସ। ଏହାରି ଭିତରେ ସାରା ଦେଶରେ ଚର୍ଚ୍ଚା, ଦେଶଦ୍ରୋହୀଙ୍କ ପାଇଁ କଣ ରହିଛି ଦଣ୍ଡବିଧାନ? ଯଦି ଜ୍ୟୋତି ମଲହୋତ୍ରା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ କଣ ମିଳିବ ତାଙ୍କୁ ଦଣ୍ଡ? କଣ ଜ୍ୟୋତିଙ୍କୁ ମିଳିବ ଫାଶୀଦଣ୍ଡ? ହରିୟାଣାର ହିସାର ପୋଲିସ ଅନୁସାରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପାକିସ୍ତାନୀ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବେଦନଶୀଳ ସୂଚନା ସେୟାର କରିଛନ୍ତି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କିତ ଥିଲେ। ଅଭିଯୋଗ ଯେ ସେ ଟ୍ରାଭେଲ ବ୍ଲଗିଂ ଆଢୁଆଳରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ। ଜ୍ୟୋତି 2023ରେ ପାକିସ୍ତାନର ଭିସା ନେବା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନୀ ଦୂତାବାସ ଯାଇଥିଲେ। ସେଠାରେ ତାଙ୍କର ଦୂତାବାସ କର୍ମଚାରୀ ଏହସାନ ଉର୍ ରହିମ ଉରଫ ଦାନିଶଙ୍କ ସହ ଭେଟଘାଟ ହୋଇଥିଲା। ଉଭୟ ଉଭୟଙ୍କ ସମ୍ପର୍କରେ ରହିବାକୁ ଲାଗିଥିଲେ। ଏହାପରେ ଦାନିଶ ନା କେବଳ ଜ୍ୟୋତିଙ୍କୁ ପାକିସ୍ତାନ ପଠାଇଥିଲେ, ବରଂ ସେଠାରେ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଭେଟଘାଟ କରାଇଥିଲେ। ଜ୍ୟୋତି ଓ ଦାନିଶଙ୍କ ମଧ୍ୟରେ ସମ୍ପର୍କ ଏତେ ଘନିଷ୍ଠ ହୋଇଥିଲା ଯେ ଉଭୟ ବିବାହ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଦାନିଶଙ୍କ ପ୍ରେମରେ ଏତେ ପାଗିଳି ଥିଲେ ଯେ ନିଜ ଦେଶର ଗୁଇନ୍ଦା ତଥ୍ୟ ସେୟାର କରିବାକୁ ପଛାଇ ନଥିଲେ। ଜ୍ୟୋତି କେତେ ମାତ୍ରାରେ ଆଇଏସ୍ଆଇ କଥାରେ ପ୍ରଭାବିତ ଥିଲେ, ତାହା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ସ୍ପଷ୍ଟ ଜଣାପଡୁଛି। ତାଙ୍କ ଭିଡିଓ ଦେଖି ଅନୁମାନ କରିପାରିବେ କେମିତି ସେ ପାକିସ୍ତାନର ଛବିକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି ଆଉ ଭାରତର ଛବିକୁ ଖରାପ କରିବା ସହ ଭାରତୀୟଙ୍କ ମନରେ ଦେଶ ପ୍ରତି ଘୃଣାଭାବ ସୃଷ୍ଟି କରୁଛନ୍ତି। ତେବେ ଯଦି ଜ୍ୟୋତିଙ୍କ ବିରୋଧରେ ଭାରତ ବିରୋଧୀ କାମ କରିବା ଏବଂ ଶତ୍ରୁ ରାଷ୍ଟ୍ରକୁ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଏବଂ ଦେଶଦ୍ରୋହର ଆରୋପ ପ୍ରମାଣିତ ହୁଏ, ତେବେ କଣ ମିଳିବ ଦଣ୍ଡାଦେଶ? ପ୍ରଥମେ ଜାଣିନେବା ଜ୍ୟୋତିଙ୍କ ବିରୋଧରେ ପୋଲିସ କେଉଁ କେଉଁ ଅଭିଯୋଗରେ ମାମଲା ରୁଜୁ କରିଛି। ହିସାର ପୋଲିସ ଅନୁସାରେ ଜ୍ୟୋତିଙ୍କ ଉପରେ ଅଫିସିଆଲ ସିକ୍ରେଟ୍ସ ଆକ୍ଟର ଧାରା 3 ଓ 5 ଏବଂ ବିଏନ୍ଏସ୍ ଧାରା 152 ଆଧାରରେ ମାମଲା ରୁଜୁ କରାଯାଇଛି। ଯଦି ଜ୍ୟୋତିଙ୍କ ବିରୋଧରେ ହୋଇଥିବା ଅଭିଯୋଗ କୋର୍ଟରେ ପ୍ରମାଣିତ ହୁଏ, ତେବେ ଜ୍ୟୋତିଙ୍କୁ ବିଭିନ୍ନ ଧାରାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମିଳିପାରେ। ଅଫିସିଆଲ ସିକ୍ରେଟ୍ସର ଧାରା 3 ଆଧାରରେ ଜ୍ୟୋତିଙ୍କୁ 14 ବର୍ଷ ଏବଂ ଧାରା 5 ଆଧାରରେ 3 ବର୍ଷ ଦଣ୍ଡ ମିଳିପାରେ। ଧାରା 5 ଆଧାରରେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ଜେଲ୍ ଦଣ୍ଡ ବା ଜରିମାନାର ପ୍ରାବଧାନ ରହିଛି। ସେହିପରି ବିଏନ୍ଏସ୍ର ଧାରା 152 ଆଧାରରେ ଦୋଷୀ ମିଳିଲେ ବର୍ଣ୍ଣିତ ଅପରାଧରେ ଦୋଷୀଙ୍କୁ ଆଜୀବନ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ଏହି ଧାରାରେ ଅତି କମ୍ରେ 7 ବର୍ଷର ଜେଲ୍ ଦଣ୍ଡ ଏବଂ ଅଧିକତମ ଆଜୀବନ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ଏଥିସହ କୋର୍ଟ ଦୋଷୀଙ୍କ ଉପରେ ଜରିମାନା ମଧ୍ୟ ଲଗାଇପାରନ୍ତି। Bureau report, Odisha reporter.